ଶ୍ରୀଚକ୍ର ଟିଭି ତରଫରୁ ଆଜି ପିତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କବିତା ବାପା। ଶିଖାଇ ଅନେକ ସଂସ୍କାର ମନ୍ତ୍ର, ମଥା ପରେ ରଖି ତୁମରି ହାତ। ଆଶିଷ ଝରଇ ଗଙ୍ଗାଟେ ହୋଇ, କେ ଶୁଝି ପାରିବ ଋଣ ତୁମରି। ସନ୍ତାନର ସୁଖେ ନିଜେ ହସିଛ, ଦୁଃଖରେ ତାହାର କେତେ କାନ୍ଦିଛ। ଲୁହ ଲହୁ ସବୁ ଏକାଠି କରି, ଅନେକ କଷଣ ଅନ୍ତରେ ଭରି। ଖଟୁଥାଅ ନିତି ଯନ୍ତ୍ରଟେ ପରି, ଦିନ ରାତି କେତେ ଅନିଦ୍ରା ରହି। ଥକାପଣ ନେଇ ଦେହ ମନରେ, ଥକି ଯାଇନାହଁ କର୍ମ ପଥରେ। ସଂସାରକୁ ପାଳ ସର୍ବସ୍ୱ ଦେଇ, ଜଳୁଥାଅ ନିତି ସଳିତା ହୋଇ। ତୁମରି ଆଲୋକେ କରି ଅନ୍ଧାର ଦୂର, ଉଜ୍ଜ୍ୱଳ କରିଲ ଘର ମନ୍ଦିର। ନିତି ଜଳି ଜଳି ଅଙ୍ଗାର ହେଲ, କଙ୍କାଳ ଦେହରେ ଶୁଷ୍କ ଜୀବନ। ଦେହ ସାରା ଧରି ହାଡ଼ କଙ୍କାଳ, ରକ୍ତ ଝରିଗଲା ହୋଇ ଦେହର ଝାଳ। ଛିଣ୍ଡା କପଡ଼ାରେ ଦେହ ଲୁଚିଲା, ଅଭିମାନେ ଅଶ୍ରୁ ସବୁ ବୋହି ଶୁଖିଲା। କଙ୍କାଳ ଧରିଲା ଚମଡ଼ା ଟାଣି, ବୃଦ୍ଧ କାଳେ ସାହା ହୋଇଲା ବାଡ଼ି। ଆକାଶଠୁ ବଡ଼ ହୋଇଲ ବୋଲି, ପ୍ରୀତିର ବରଷା ଦେଲ ଅଜାଡ଼ି। ବିନା ସ୍ୱାର୍ଥେ ଦେଇ ସକଳ ସୁଖ, ହସି ଦିଅ ଚାପି ଅନ୍ତର ଦୁଃଖ। ତୁମ ବଳିଦାନ ଅମାପ ଧନ, ମାପିବାକୁ ନାହିଁ ଶକ୍ତି କାହାର। ତୁମ ପାଇଁ ସନ୍ତାନର ଶ୍ରେଷ୍ଠ ଜୀବନ, ତୁମ ବିନା ନର୍କ ପ୍ରାୟ ପ୍ରତି ମୁହୂର୍ତ୍ତ ତାର। ତୁମେ ଥିଲେ ଘର ଲାଗେ ଶକ୍ତିର ଭଣ୍ଡାର, ତୁମ ବିନା ହୁଏ ଭବିଷ୍ୟତ ସନ୍ତାନର ଅନ୍ଧକାର। ଶ୍ରୀଚକ୍ର ଟିଭି। ଯଦି ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଅନୁରୋଧ।